କଟକ ଚୌଦ୍ୱାର ଥାନା ଅଞ୍ଚଳରେ ପୋଲିସର ଏନ୍‌କାଉଣ୍ଟର। ପୋଲିସ ଗୁଳିରେ ଅପରାଧୀ ବବଲୁ ପାୱାର ଆହତ ହୋଇଛି। ତେବେ ବବଲୁର ଡାହାଣ ଗୋଡ଼ରେ ଗୁଳି ବାଜିଛି। ତାକୁ ବର୍ତ୍ତମାନ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ଅନ୍ତଃରାଜ୍ୟ ଡକାୟତ ଗ୍ୟାଙ୍ଗର ମୁଖ୍ୟ ହେଉଛି ବବଲୁ। ଗତକାଲି ବବଲୁର 8 ସହଯୋଗୀଙ୍କୁ ଗିରଫ କରିଥିଲା ପୋଲିସ ଏବଂ ଗତକାଲି ହିଁ ଏନ୍‌କାଉଣ୍ଟରରେ ପୋଲିସର ହାତରେ ପୋଲିସ ଗୁଳିରେ ବବଲୁ ପାୱାର ଆହତ ହୋଇଛି। ତାର ଡାହାଣ ଗୁଳି, ଯଦି କହିବା ଗୋଡ଼ରେ ଗୁଳି ବାଜିଛି ଏବଂ ତାକୁ ବର୍ତ୍ତମାନ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ଅନ୍ତଃରାଜ୍ୟ ଡକାୟତ ଗ୍ୟାଙ୍ଗର ମୁଖ୍ୟ ହେଉଛି ବବଲୁ ଏବଂ ବବଲୁର ସହଯୋଗୀ 8 ଜଣଙ୍କୁ ଗତକାଲି ହିଁ ଗିରଫ କରିଥିଲା ପୋଲିସ। ନବେଶ ମହାନ୍ତି ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ନବେଶ, 8 ଜଣ ସହଯୋଗୀକୁ ପୂର୍ବରୁ ଗିରଫ କରାଯାଇଥିଲା ଏବଂ ବବଲୁକୁ କାଲି ଏନ୍‌କାଉଣ୍ଟର କରାଯାଇଛି। ପୁରା ଘଟଣା ଜାଣିବାକୁ ଚାହିଁବୁ।
ଯଦି ବବଲୁ କଥା କହିବା ସତୀ, ତେବେ ବବଲୁକୁ ଆଜି ଭୋରୁ ଭୋରୁ ତାକୁ ଏନକାଉଣ୍ଟର କରାଯାଇଛି। ରାତି ପାଖାପାଖି 4ଟା ସମୟରେ ବବଲୁ ନରାଜ ନିକଟରେ ତାର ତିନି ଯୋଉ ଫେରାର ସହଯୋଗୀ ମାନଙ୍କ ସହିତ ବୁଲାବୁଲି କରିଥିବାର ପୋଲିସକୁ ଖବର ମିଳିଲା। ଏହାପରେ ଚୌଦ୍ୱାର ପୋଲିସର ଗୋଟେ ସ୍ୱତନ୍ତ୍ର ଟିମ୍ ସ୍ପେଶାଲ ସ୍କ୍ୱାଡ ସହିତ ସେ ଜାଗାରେ ଚଢାଉ କରିଥିଲା ଏବଂ ଯାହା ଡିସିପି ଏକ ପ୍ରେସ ନୋଟରେ ସୂଚନା ଦେଇଛନ୍ତି ଯେ ବବଲୁ ସେଠାରେ ପୋଲିସ ପାର୍ଟିକୁ ଦେଖି 2 ରାଉଣ୍ଡ ଗୁଳି ଚାଳନା କରିଥିଲା ଏବଂ ତାର ଜବାବରେ ପୋଲିସ ଯେତେବେଳେ ଗୁଳି ଚାଳନା କଲା, ଦୁଇଟି ଗୁଳି ପୋଲିସର ଦୁଇଟି ଗୁଳି ବବଲୁର ଡାହାଣ ପଟ ଗୋଡରେ ବାଜିଥିଲା ଏବଂ ଯାହାଫଳରେ ବବଲୁ ଗୁରୁତର ଆହତ ହୋଇଥିଲା। ତାକୁ ଏବେ ଚିକିତ୍ସା ପାଇଁ କଟକ ବଡ ମେଡିକାଲରେ ଭର୍ତ୍ତି କରାଯାଇଛି। ତା ନାଁରେ ବିଭିନ୍ନ ରାଜ୍ୟରେ 15ଟି ମାମଲା ରହିଛି। ଯଦି ଆମେ ଟିକେ ପଛକୁ ଫେରିବା, ତେବେ ଗତକାଲି ବବଲୁର ଗୋଟେ ବହୁତ ବଡ ଗ୍ୟାଙ୍ଗ ରହିଥିଲା। ସେ ଗ୍ୟାଙ୍ଗରେ 12 ଜଣ ସଦସ୍ୟ ରହୁଥିଲେ ଏବଂ ସେ 12 ଜଣ ମଧ୍ୟରୁ 8 ଜଣଙ୍କୁ ପୋଲିସ ଗିରଫ କରିଥିଲା। ବବଲୁ ତାର ଗ୍ୟାଙ୍ଗ ଲୋକମାନଙ୍କ ସହିତ ଚୌଦ୍ୱାରର ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଡକାୟତି ଯୋଜନା କରୁଥିଲା। ସେହି ସମୟରେ ପୋଲିସ ପାର୍ଟି ସେଠାରେ ଚଢାଉ କରିଥିଲା, କିନ୍ତୁ ବବଲୁର 8 ସହଯୋଗୀ ସିନା ଧରା ପଡିଗଲେ, ବବଲୁ କିନ୍ତୁ ପୋଲିସ ଉପରକୁ ଗୁଳି ଚାଳନା କରି ଫେରାର ଯିବାରେ ସଫଳ ହୋଇଥିଲା। ପୋଲିସ ତାକୁ ଗତ ରାତିରୁ ହିଁ ଖୋଜୁଥିଲା ଏବଂ ଶେଷରେ ନରାଜରେ ଆଜି ଭୋର ଭୋର ମିଳିବା ପରେ ଏନକାଉଣ୍ଟର କରାଯାଇଛି। ଯାହା ଡିସିପି ଗୋଟେ ବଡ ଖୁଲାସା କରିଛନ୍ତି ଯେ ନିଜକୁ ପୋଲିସ ପରିଚୟ ଦେଇ ଏମାନେ ସାଧାରଣତଃ ସାଧାରଣ ଲୋକଙ୍କୁ ଲୁଟ୍ କରୁଥିଲେ। ଏହା ସହିତ ସୁନା ସଫା କରିବା ଆଳରେ ଅଳଙ୍କାର ମଧ୍ୟ ଲୁଟ୍ କରୁଥିଲେ। ଏମାନେ କେବଳ କଟକରେ ନୁହେଁ, ରାଜ୍ୟରେ ନୁହେଁ, ବରଂ ରାଜ୍ୟ ବାହାରେ ମଧ୍ୟ ଅନେକ ଜାଗାରେ ଏମାନଙ୍କ ମାମଲା ରହିଛି। ବବଲୁ ମୁଖ୍ୟତଃ ମହାରାଷ୍ଟ୍ର ବାସିନ୍ଦା ଏବଂ ଏଇ ଯୋଉ 12 ଜଣିଆ ଗ୍ୟାଙ୍ଗ ଅଛି, ଏଥିରେ ଏମପି, ୟୁପି ଏବଂ ଓଡିଶାର ଅନେକ ଅଭିଯୁକ୍ତ ମଧ୍ୟ ଅଛନ୍ତି। ତେବେ ଏମାନଙ୍କଠାରୁ ବିପୁଳ ପରିମାଣର ସୁନା ଅଳଙ୍କାର ଜବତ ହୋଇଛି ଏବଂ ବବଲୁ ପାଖରୁ ଆଜି ଗୋଟେ ବନ୍ଧୁକ ଏବଂ 2 ରାଉଣ୍ଡ ଗୁଳିକୁ ମଧ୍ୟ ପୋଲିସ ଜବତ କରିଛି।
ଧନ୍ୟବାଦ ନବାସ ବର୍ତ୍ତମାନ ସମସ୍ତ ସୂଚନା ପାଇଁ। ଯେଭଳି ଭାବରେ ପ୍ରତିନିଧି ସୂଚନା ଦେଉଥିଲେ, 8 ଜଣ ସହଯୋଗୀ ଗତକାଲି ଗିରଫ କରାଯାଇଥିଲା ଏବଂ ଆଜି ଏନ୍‌କାଉଣ୍ଟର କରାଯାଇଛି। ଯଦି କହିବା ଅନ୍ତଃରାଜ୍ୟ ଡକାୟତ ଗ୍ୟାଙ୍ଗର ମୁଖ୍ୟ ହେଉଛି ବବଲୁ, ନିଶ୍ଚିତ କହିପାରିବା ପୋଲିସକୁ ଗୋଟେ ବଡ଼ ଧରଣର ସଫଳତା ଏହି ଏନ୍‌କାଉଣ୍ଟରରେ।